ହ୍ୟାଲୋ ଫ୍ରେଣ୍ଡସ୍, ମୋର ଭାଇ ଓ ଭଉଣୀମାନଙ୍କୁ ବିଜୟ ପ୍ଲମ୍ବର ଚ୍ୟାନେଲରେ ସ୍ୱାଗତ। ମୋର ଆଜି କାମ ହେଲା କମୋଡ଼ ଲାଇନ୍ ଆଉ ଇଣ୍ଡିଆନ୍ ଲାଇନ୍ ସିଟ୍କୁ ଲାଇନ୍ ଦୁଇଟାକୁ ପଦାକୁ କରିବି, ସିମେଣ୍ଟ ଜାମ୍ ଦେବି। ଏଇଟା ହେଉଛି ଆମର ପି ଟ୍ରାପ୍ ପ୍ୟାନ୍ ବସିବ। ବିମ୍ ଛେଲା ହେଇକି ପାଇପ୍ ପଡ଼ିଛି ଉପର ଲେବୁଲ୍। ଏଇଟା ହେଉଛି ଆମର କମୋଡ଼ ଲାଇନ୍, ଇଂଲିଶ ସିଟ୍ ଲାଗିବ। ଏଇଟା ଇଂଲିଶ ପେଣ୍ଟ ଲାଗେ ନା। କମୋଡ଼ ହେଉଛି ଗୋଟେ ପି ଟ୍ରାପ୍, ତେଣୁକରି ଆମର ଏଠି ପ୍ଲେନ୍ ଦେବ ଡବଲ୍। ଏଠି ଯଦି ଆମେ ପି ଟ୍ରାପ୍ ଦେବା, ଡବଲ୍ ପି ଟ୍ରାପ୍ ହେଲେ ମାଲ ଯିବନି, ଡେରିରେ ଯିବ, ସବୁବେଳେ ପାଇଁ ଜାମ୍ ହେଲା ଲେଖା ଲାଗିବ। ଏଠି ପ୍ଲେନ୍ ବେଣ୍ଡ ଲଗେଇବା କମୋଡ଼ ଲାଇନ୍ରେ। ଆଉ ସବୁବେଳେ ୱାସର୍ ଦେଇ ଫିଟିଂ କରିବାଟା ଭଲ, ପାଣି ଆଉ ବ୍ୟାକ୍ ଆସିବାର ଚାନ୍ସ ନଥାଏ। ମୁଁ ଏବେ ସଲଭେଣ୍ଟ ମାରିବି। ପ୍ରଥମେ ବେଣ୍ଡରେ ମାରିବି, ପାଇପ୍ ୱାସର୍ କଲର୍ ମାରିକି ହାଲକା ବୁଲେଇ ପୁସ୍ କରିବି। ମୁଁ ଏବେ କ୍ୟାମେରା ଟିକେ ରଖିଦେଉଛି ତଳେ, ପୁସ୍ କଲାବେଳେ ଦେଖାଯିବନି। ତ ମୁଁ ପୁସ୍ କରିଦେଇଛି। ତାପରେ ୱାଟର ଲେବୁଲ୍ ପକେଇ ଦେଖୁଛି ଲେବୁଲ୍। ବାଥରୁମ୍ ବେଶୀ ଉଠେଇବାନି, ତଳ ଘର। ଲାଇନ୍ଟା ଉପରେ ଆମେ ଦେଉଛେ। ଲାଇନ୍ଟା ଯେତେ ଉଠିକି ରହିବ ସବୁବେଳ ପାଇଁ ଭଲ। ଦିନକୁ ଦିନ ରାସ୍ତା ହାଇଟ୍ ହେଇଯାଉଛି, ଘର ପୋତି ହେଇଯାଉଛି। ତେଣୁକରି ସବୁବେଳ ପାଇଁ ଆମେ ଯେତେ ହାଇଟ୍ରେ ରଖିଥିବା ପାଇପ୍ କି ଆମ ପାଇଁ ଭଲ ଭବିଷ୍ୟତରେ। ଏଠି ଟିକେ ଲେବୁଲ୍ ମାଗିଲା, ମୁଁ ଟିକେ ଅଳ୍ପ ବାଲି ପକେଇଦେଲି, ଇଟା ଦେଲି ସବୁ। ଆଗେ ଲେବୁଲ୍ ହେଇଯାଉଛି, ତାପରେ ଜାମ୍ ଦିଆହେବ। ଦେଖିପାରୁଥିବେ ଜାମ୍ ହେଇଗଲା। ହଁ, ଲେବୁଲ୍ ହେଇଗଲା ଆମର। ମୁଁ ଏଇଟାକୁ ଟିକେ ଟେକିବି, ପାଣି ସମାନ ହେଇଯିବ। ଏଇ ଟେକିଲି, ପାଣି ସମାନ ହେଲା। ତଳକୁ ଛାଡ଼ିଦେବି, ସ୍ଲୋପ୍ ହେଇଗଲା, ଏଇଟା ପାଣି ଉପରକୁ ଟେକି ହେଇଗଲା। ମସଲା ମୁଁ ଏବେ କରିଦେଇଛି। ପ୍ରଥମେ ପାଣି ପକେଇଦେଲି, ମସଲାଟା ଧରିବ ଭଲ ଆଉ ପିଟା ବି ଚପିବାର ଚାନ୍ସ ନଥାଏ। ଟିକେ ପାଣି ପକେଇ, ଆଗରୁ ହେଇଥିଲା ସାବୁଣି, ଆମେ ଖୋଳାଖୋଳି କରିଛୁ, ସେଥିପାଇଁ ମୁଁ ଆଉ ଟିକେ ପାଣି ହାଲକା ଦେଇକି ମସଲା ଦେଉଛି। ପ୍ରଥମେ ସାବଳିଂ କରିକି ପାଇପ୍ ପକାଇବାଟା ଭଲ, ନହେଲେ ପଛରେ ସାବଳିଂ କଲେ ପାଇପ୍ ଫାଟିଯିବାର ଚାନ୍ସ ଥାଏ। ସାଇଡ଼୍ କାନ୍ଥରୁ ରଖିଲି 18 ଇଞ୍ଚ ରଖିବି, ଏବେ 20 ଅଛି। ସବୁବେଳେ ପି ଟ୍ରାପ୍ ତଳେ ଗୋଡ଼ି ମସଲା ଦେବାଟା ଭଲ, କାହିଁକିନା କେତେବେଳେ କେଉଁ ଜିନିଷ ପଡ଼ିଲେ ଫାଟିବନି, ନହେଲେ ଫାଟିଯିବ। 18 ଇଞ୍ଚ ଆମେ ରଖିବା, କାହିଁକିନା ଏଠି ଡବଲ୍ ବସୁଛି, ଇଣ୍ଡିଆନ୍ ବସୁଛି, କମୋଡ଼ ବସୁଛି। ଜାଗା କମ୍ ଅଛି, ତା ଭିତରେ ଗାଧୁଆ ପଏଣ୍ଟ ଅଛି, ୱାସିଂ ମେସିନ୍ ପଏଣ୍ଟ ଅଛି, ୱାଶ୍ ବେସନ୍ ପଏଣ୍ଟ ଅଛି। ତେଣୁକରି ଆମକୁ ଅତି କମ୍ରେ ଯେତିକି ହେଇପାରିବ ସେତିକି, ଆଉ ବେଶୀ ନୁହଁ। ବେଶୀ ଯଦି ଆମେ ସର୍ଟକଟ୍ କରିଦେବା, ଲାଟିନ୍ ବସିଲା ବେଳକୁ ଆଣ୍ଠୁ ବାଜିବ କାନ୍ଥରେ। ତ ଆମେ 18 ଇଞ୍ଚ ସେଣ୍ଟର କରିବା ପ୍ୟାନ୍ଟା। ସାଇଡ଼ ପଟରୁ 18, ପଛ ପଟରୁ ଫୁଟେ ପ୍ୟାନ୍ ପାଇଁ। ତ ତା ପୂର୍ବରୁ ଆମେ ମସଲା ଜାମ୍ ଦେବା ପୂର୍ବରୁ ଭଲକି ପାଣି ଢାଳିକି ଚେକ୍ କରିଦେବା, ତାପରେ ଜାମ୍ ଦେବା। ବର୍ତ୍ତମାନ ମୁଁ ପି ଟ୍ରାପରେ ପାଣି ପୁରେଇଲି। ପି ଟ୍ରାପରେ ସବୁବେଳେ ପାଣି ଭର୍ତ୍ତି ହେଇକି ରହୁଛି ନା, ସେଟା ଫାଙ୍କା ରହିଲେ ଆଉ ଗନ୍ଧ ଆସିବ। ଫାଙ୍କା ନ ରହିବା ଦରକାର, ସବୁବେଳେ ପାଣି ପୁରା ଫୁଲ୍ ହେଇକି ରହୁଥିବ। ଦେଖିପାରୁଥିବେ ପାଣି ରହିଲା ଗାରକୁ ଛୁଇଁକି, ନାଇଁ ତ ଗାରକୁ ତଳ, ଗାର ଉପରକୁ ଉଠେଇଲେ ପଛପଟ ବହୁତ ଉଠିଯିବ, ଫିଟିଂ ଲଗେଇଲା ବେଳକୁ କ'ଣ କରିବ, ଅସୁବିଧା କରିବ। ତେଣୁକରି ପାଇପ୍ଟା ଲେବୁଲରେ ରହିଲେ ଫିଟିଂ ଲଗେଇ ପଛପଟରେ କାମ କରିବାକୁ ସୁବିଧା ହେବ।
ବର୍ତ୍ତମାନ ଏବେ ଦେଖିଲେ ଫାଙ୍କ ବି ନାହିଁ। ପାଣି ଢାଳିଲି, ପାଣି ଆବାଜ ହେଇକି ଯାଉଛି, ବାହାରେ ପଡ଼ୁଛି ବି ଆବାଜ ହେଉଛି। ହାତ ପୁରେଇ ମୁଁ ଚେକ୍ କରିଦେଲି, ଫାଙ୍କ ନାହିଁ। ପାଣିଟା ଏତିକି ରହିବା ଦରକାର। ବେଶୀ ପାଣି ଉପରକୁ ଉଠିଲେ ପଛପଟ ପାଇପ୍ଟା ଟେକି ହେଇଯାଇଥିବ। ତେଣୁକରି ଯେତିକି ମିଡ଼ିୟମ୍। ଆପଣମାନେ ଯେଉଁ ଝାଡ଼ା ବସୁଥିବେ, ତଳକୁ ଦେଖିବେ, ପାଣି ଯେଉଁ ଫୁଲ୍ ହେଉଛି, ଇଏ ହେଉଛି ସେଇ ପାଣି, ନହେଲେ ଗନ୍ଧ ହେବ। ସିମେଣ୍ଟ ଦେବା, ମସଲା ଦେବା ପୂର୍ବରୁ ଆଗେ ମୁଁ ଟିକେ ପାଣି ପକାଇଦେଲି, ତାପରେ ହାଲକା ଟିକେ ରସ ପକାଇଦେବି। ଶୁଖିଲା ସିମେଣ୍ଟ ହେଲେ ବି ହେବ। ଏଠି ବଳିଥିଲା ରସ, ମୁଁ ଲଗେଇଦେଲି। କଡ଼ା ମସଲା କରିଦେଇଛି। ଆଗେ ମସଲାରେ ଜାମ୍ ଦେଇଦେବା, ପାଇପ୍ ଲେବୁଲ୍ ହେଇଯିବ। ତାପରେ ଆମେ ପଟା ଇଟା ଦେଇକି ଆମେ ଗୋଡ଼ି ମସଲା ଦେଇ ଢଳେଇ ମାରିବା ପାଇପ୍। ଆଉ ବାଥରୁମ୍ରେ ସବୁବେଳେ ପାଇପ୍ ଢଳେଇଟା ହିଁ ଭଲ। ମସଲା ଜାମ୍ ଥିଲାବେଳେ ପାଇପ୍ ହାଲକା ଭାବରେ ବାଡ଼େଇ ଦେଲେ ଭାଇବ୍ରେସନରେ ମସଲା ଭିତର ବାହାର ଚାରିପଟ ହେଇଯାଏ। ମୁଁ ସେମିତି ପାଇପ୍ ଟିକେ ଟିକେ ବାଡ଼େଇ ଦେଉଛି। ଭାଇବ୍ରେସନରେ ପାଇପ୍ ଚାରିପଟ ମସଲା ହେଇଯିବ। ମସଲା କେମିତି ଗଳିକି ପଡ଼ିଲା। ବର୍ତ୍ତମାନ ମୁଁ କମୋଡ଼ ପଏଣ୍ଟ ଆଉ ପି ଟ୍ରାପ୍ ପଏଣ୍ଟ ଜାମ୍ ଦେଇଦେଇଛି। ଆଉ ଟିକେ ପାଣି ଚେକ୍ କରିଦେଉଛି। ଆଉ ଟିକେ ପାଣି ମୁଁ ଚେକ୍ କରିଦେଲି, ଠିକ୍ ଅଛି, ମୋର ଫାଙ୍କା ନାହିଁ। ଆଉ ଟିକେ ମେଜରମେଣ୍ଟ ଫାଇନାଲ୍ ସେଣ୍ଟର ଦେଖିଦେବା। ସାଇଡ଼୍ କାନ୍ଥ ପଟରୁ 18 ଇଞ୍ଚ, ପଛ ପଟରୁ ଫୁଟେ। ପ୍ୟାନ୍ର ସାଇଡ଼ରୁ 18 ହେଇଗଲା, ପଛ ପଟରୁ ଫୁଟେ ହେଇଗଲା, ଅତି କମ୍। ଆଉ ଆମର କମୋଡ଼ର ଆସିଗଲା 10 ଇଞ୍ଚ। ମୋର ହେଇଗଲା ଏବେ ପଏଣ୍ଟ ତିଆରି, ପ୍ୟାନ୍ ପଏଣ୍ଟ। ବର୍ତ୍ତମାନ ମୁଁ ଇଟାରେ ପାଣି ପକେଇ ଟିକେ ଦୁର୍ମୁଷ ଟାଇପ୍ର କରିଦେଉଛି। ମସଲା ଦେଇକି ଇଟା ଚାରିପଟେ ଯୋଡ଼େଇ କରିଦେବି। ଯୋଡ଼େଇ କରିକି ତା ଭିତରେ ଗୋଡ଼ି ମସଲା ଆମର ହେଇକି ଅଛି, ଢଳେଇ ମାରିଦେବା। ବର୍ତ୍ତମାନ ଆମର ପ୍ୟାନ୍ ପଏଣ୍ଟ ଆଉ କମୋଡ଼ ପଏଣ୍ଟ ରେଡ଼ି। ପ୍ୟାନ୍ ପାଇଁ ପି ଟ୍ରାପ୍ ଜାମ୍ ଦିଆହେଇଗଲା, କମୋଡ଼ ପାଇଁ ପ୍ଲେନ୍ ବେଣ୍ଡ ଜାମ୍ ଦିଆହେଇଗଲା।
ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ କାମ କେମିତି ଲାଗିଲା। ଯଦି କିଛି ଭୁଲ ହେଇଥାଏ, ମୋତେ କମେଣ୍ଟରେ କହିବେ, ମୁଁ କାମ ସୁଧାରିବି। ଆଉ ଏ ଚ୍ୟାନେଲରେ ନୂଆ ହେଇଥିବେ, ଦେଖୁଥିବେ, ଆପଣମାନେ ପହଞ୍ଚନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଚେଷ୍ଟା କରିବି ଆଉ କିଛି ଭଲ କାମ ଦେଖିବାକୁ। ବର୍ତ୍ତମାନ ମୁଁ ଏବେ ଗୋଡ଼ି ପୁରା ଭଲ କି ଜାମ୍ ଦେଇଦେଲି ଖେଞ୍ଚିକି। ସବୁବେଳେ ପାଇଁ ଲାଟ୍ରିନ୍ ପାଇଖାନା ପାଖ ଭଲ ଭାବରେ ଜାମ୍ଟି ରହିବା ଦରକାର ଗୋଡ଼ି। ଆପଣ ଝାଡ଼ା ବସିଥିବେ, ପ୍ୟାନ୍ରେ ଦବିଯିବ, ଭାଙ୍ଗିଯିବ, ଡେଞ୍ଜର ସେସବୁ ଜିନିଷ। ଏ ଶଙ୍ଖ ଜିନିଷ, ଚିନି ମିଟି, ଏଇଟା ଯେଉଁ ଫାଙ୍କା ରହିଲା, ଏଇଟା ପ୍ୟାନ୍ ବସିବ। ମୁଁ ନେକ୍ସଟ ଭିଡ଼ିଓରେ।